ସମସ୍ତେ କହୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରି ରଥଯାତ୍ରା କ'ଣ ପାଇଁ କରୁଛ? ଆରେ ସେମାନଙ୍କୁ ମୁଁ କେମିତି ବୁଝେଇବି, ଏ ଦୁନିଆର ସମସ୍ତେ ମୋ ହାତ ଛାଡ଼ି ଦେଇଥିବା ବେଳେ ସେ ଗୋଟିଏ ଲୋକ ହିଁ ମୋ ହାତ ଧରିଛି। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ।
ବ୍ଲାକ୍ ଭାଇ।
ଆଁ?
ତମେ ଆଜି ବି ବ୍ଲାକ୍।
ଭଗବାନ, କଣ କରିବୁ? ବୁଢ଼ାଟି ହେଇଥା।
ବର୍ଷା ନା ପରେ ଆମେ ତ ବର୍ଷାକୁ ଡରି ଡରି ଆସିଲେ ଏଇଠି।
ତମରି ଭିତରେ ଗୋଟେ ରଙ୍ଗ କରୁଛୁ, ମାନେ ସର୍ଟ ଆସିବ ତିନି ଜଣଙ୍କ ସହିତ। ମତେ ଗୋଟେ ଦବ, ମୁଁ ବି କରୁଛି। ହଉ, ଏଇଟା ଏଇଆ ଭିତରେ କିଛି କଳା ହବନି ତ?
ତମେ ଏଇଟା ମାରିଲ ନା?
ହଉ।
ଏଇ ଗୋଲଟା।
ହଁ।
ଏଇ ଗୋଲ।
ହଁ।
ସେଇ ଗୋଲଟା ମାରିଲ।
ହଉ।
ଏଇ ଗୋଟେ ବ୍ରଶ ଆଣି।
ଏଠି ପୁରା ବସିବ ତ ନା ଲାଗିଯିବ କଲର ବହୁତ? ଆଗେ ଯିବ। ଲାଗିବ?
ନା, ଲାଗିବ, ବସ ବସ, ଲାଗିବ, ଚୁଟିଗଲା ସେପଟେ, ଚୁଟିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର କଲର୍ କାମ ସରିଯାଇଛି, କିନ୍ତୁ ବର୍ଷା ଆସିଗଲା। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଟୁପୁରୁ ଟୁପୁରୁ ବର୍ଷା ବର୍ତ୍ତମାନ ପକେଇଲାଣି। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ବର୍ତ୍ତମାନ ଶୁଖା ହେଉଛି କଲର୍। ତ ଏମିତି ଭାବରେ ବର୍ତ୍ତମାନ କାମ ଚାଲିଛି। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ବର୍ତ୍ତମାନ ସଞ୍ଜୟଙ୍କର, ମୋର, ପ୍ରୟାସ ସମସ୍ତେ ବର୍ତ୍ତମାନ ଯିବୁ, ଆମେ ମାର୍କେଟିଂ ଯିବୁ ବର୍ତ୍ତମାନ, ମାନେ ରଥ ପାଇଁ ମାର୍କେଟିଂ ବର୍ତ୍ତମାନ ବାହାରିବୁ। ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଏମିତି ହେଇଥିଲା, ଏ ବର୍ଷ ବି ସେଇଆ ହିଁ ହେଲା। ଗଲା ପୂର୍ବ ବର୍ଷ ପରିସ୍ଥିତି ପୁଣି ଆପଣେଇଲେ ଆମେ, ପୁଣି ପୁରୁଣା ବର୍ଷକୁ ଆମେ ପୁଣି ଫେରିଗଲୁ। ହଁ, କାଳିଆ ଖୁସି ହେଇଗଲେ, ଆଁ? ଖୁସି ହେଇ ବରସିଲେ। ଆଁ, ଏତେ ସୁନ୍ଦର ତମେ ଆର୍ଟ କଲ ଯେ ସେ ଆଉ ରହିପାରିଲେନି। ତ ଓକେ, ସଞ୍ଜୟ, ଆସ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ତ ପ୍ରବଳ ବର୍ଷା ବର୍ତ୍ତମାନ, ବର୍ଷା ପାଗରେ ବର୍ତ୍ତମାନ ଆମେ ବାହାରି ସାରିଛୁ ମାର୍କେଟିଂ ପାଇଁ। ଏ ଯିବା କେମିତି?
ଏ ଭାଇ, ସେ କାରଟା କେମିତି ଯାଉଛି ଦେଖ। ଏ ଭାଇ, ଏ ଭାଇ, ଆରେ ସାଇଡଟା ଦେଖ, ପୁରା ପାଣି ଭାଇ, ଢେଉ ଭାଇ, ସେ ଭାଇ ଢେଉ ଭାଙ୍ଗୁଛନ୍ତି ଭାଇ। ଡୋର ଖୋଲିଲେ ପୁରା ପାଣି ହେଇଯିବ ନା?
ହଁ।
ମୋ ସେ ଏପଟେ ଆସୁନି।
ଏ ଲୁନା ଯିବ ନା?
ସନରୁଫଟା ପୁରା ରୋଡ ହେଇଗଲା ନାଇଁ?
ତ ଫ୍ରେଣ୍ଡସ୍, ଏଇ ବର୍ଷାରେ ବର୍ତ୍ତମାନ ଆମେ ବାହାରି ସାରିଛୁ ମାର୍କେଟିଂ।
ମାର୍କେଟିଂ।
ତ ମହାପ୍ରଭୁଙ୍କର ଟାହିଆ, ସୁନାବେଶ ପାଇଁ ଜିନିଷ ସବୁ ଯାହା ସବୁ ଅର୍ଡର ଦିଆହେଇଥିଲା ପୁରୀରୁ ଆସି ସାରିଛି। ତ ଆମର ବସ୍ ବି ଲାଗି ସାରିଲାଣି, ଚିତ୍ତ ଯାଇକି ଆଣି ସାରିଛି, ମାନେ ଦୋକାନରେ ରହିଛି। ଆହୁରି ବାକି ବହୁତ ସାରା ଜିନିଷ ମାର୍କେଟିଂ ରହିଛି, ତ ଆମେ ଯାଉଛୁ ଆଣିବା ପାଇଁ। ଆଉ ସେପଟେ ମୁନ୍ନା ଭାଇ, ଛତିଆ ଭାଇ ସମସ୍ତେ ଆସି ସାରିଛନ୍ତି। ତ ଚାଲନ୍ତୁ ନେଇକି ଆସେ। ଏଭଳି ବର୍ଷାରେ ବର୍ତ୍ତମାନ ଯାଉଛୁ। ଆଉ ଗାଁରେ ବି ମାନେ କୁହନ୍ତି ନା, ଘର ପାଖରେ କଲର କାମ ବି ଚାଲିଛି, ମହାପ୍ରଭୁଙ୍କ ରଥ କାମ ବି ସରିନି। ତ ଏଇ ସିଚୁଏସନ ବର୍ତ୍ତମାନ। ତ କ'ଣ କେମିତି ଆମେ ଯିବୁ ସେଇଆ ଭାବୁଛୁ। Yes.
ସରିଗଲା।
ଏ
ଗାଡ଼ିଟା ଦେଖ କେମିତି ଯାଉଛି।
ଏ ପୁରା ଅନନି ସଞ୍ଜୟ, ଅନନି ଏପଟେ।
ଏପଟେ ଦେଖ।
ଏ ମା, ଢେଉ ଏ।
ଏ ପୁରା ଢେଉ ଭାଇ, ଏ ସାଇଡରେ ଠିଆ ହେଲେ। ଭାଇ, ଏପଟେ ପୁରା ପାଣି।
ଏ ବାପରେ, ମୁଁ ଯାଉଛି ଦେଖ।
ଏ ଚାରିପଟ ଭାଇ, ଏପଟ ଦେଖ, ବାଁ ପଟଟା।
ସ୍କର୍ପିଓ ନେଇକି ଆସିବାର ଥିଲା।
ହଁ ଭାଇ, ସ୍କର୍ପିଓ ଆଣିଥାନ୍ତେ।
ସ୍କର୍ପିଓ ନେଇକି ଆସିବାର ଥିଲା।
ଭଲ ଲାଗିଥାନ୍ତା ଭାଇ।
ମାନେ ଇଏ କୋଉଠି ଯଦି ଭିତରେ ପଶିଲା, କିନ୍ତୁ ଯେତେ ଯାହା ହଉ, ଆମର ଓରା କେବେ ଆମକୁ ଧୋକା ଦେଇନି।
କେବେ ଦେଇନି।
ଲାଇଭର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଭଦ୍ରକ କୋସି ମୋବାଇଲ ଜଙ୍କସନ।
ଓ ମୁନା ଭାଇ, ମୁନା ଭାଇ, ବର୍ଷା ପାଗ ଦେଇଛି, ମୁନା ଭାଇ ଗପୁଛି ଆଉ।
ଭାଇ, ଆଉ ଭିତରେ ରଖିଥିଲେ ଫ୍ରେଶ ବାଇଗଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରିବା ମାର୍କେଟିଂ ଚାଲିଛି। ବର୍ତ୍ତମାନ ଆମର ମୁନ୍ନା ଭାଇ କଟକରୁ ଆସିଛନ୍ତି ପରିବା ବାଛିବା ପାଇଁ।
ମୁଁ ବର୍ତ୍ତମାନ ବାଇଗଣ
ସେପଟେ ଛତିଆ ଭାଇ ଛତିଆରୁ ଆସିଛନ୍ତି। ଏପଟେ ସଞ୍ଜୟ ଭାଇ ଉଦଳାରୁ ଆସିଛନ୍ତି।
କିନ୍ତୁ ଏଇ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି।
ଆଉ ଏପଟେ ନିଜ ପ୍ରୟାସ।
ପ୍ରୟାସ ଭାଇ। ଭାଇ, ଦେଖିଲେ କେତେ ହବ?
ଭାଇ, ତମେ ଏଇଟା ଖାଲି ଦେଖିକି କହିଦିଅ କେତେ କିଲୋ ହବ ବୋଲି, ଧରି କୁହ ଦେଖିଆ।
ଏଇଟା ହବ 2 କିଲୋ ହବ।
2 କିଲୋ ତ?
2 କିଲୋ, 2 କିଲୋ।
ମୁଁ କହୁଛି ଏଇଟା 2 କିଲୋ 300 ଖଣ୍ଡେ ହବ।
ଦେଖିଆ କେତେ କିଲୋ ହଉଛି।
2 kilo right.
Right 2 kilo. ଏ ଭାଇ।
ପରିବା କିଣୁଥିବା ଲୋକ ମୁଁ ଡେଲି।
ଭାଇ, ମିଛ କୁହ ନାହିଁ, ଏଇଠି କଣ୍ଟା ଜଳୁନାହିଁ, କଣ୍ଟା ଜଳୁନାହିଁ ଆଉ।
ମିଛ କହିବାର ନାହିଁ, ଦେଖିଲା।
ନା, ସେ କଥା ନାହିଁ, ତମେ 2 କିଲୋ 300 କହିଥାନ୍ତା।
ଫୁଲଟା କାଇଁ?
ଭଲ ଫୁଲ। ଏବେ ଦେଖିଛି ଅଦାଟା।
ଦିଅ ଭାଇ।
ରସୁଣଟା।
ଫାଇନାଲ ନା ଭାଇ?
ଗୋଟେ ଗୋଟେ ଯେତିକି ସବୁ ଜିନିଷ ନେଇଯିବା ସମସ୍ତ ପ୍ୟାକେଟରେ, ଆଉ କିଣିବାକୁ ପଡ଼ିବ।
ସବୁ ଗୋଟେ ଗୋଟେ ଧରି ଚାଲିବା। ସେଇ ସଞ୍ଜୟ ଗୋଟେ ରସୁଣ ଦେଖନ୍ତୁ ଚୁର କରି ନେଇ ଆସୁଛନ୍ତି, ସେ ପ୍ୟାକେଟ ଭିତରେ ପୁରେଇ ଦଉଛନ୍ତି। ସେ ରସୁଣଟା ଏଇଠୁ ହିଁ ନେଇଛନ୍ତି। କହିମି ନା, କହିମି ନା? Side, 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 side.
ଛୁଇଁ ଖାଇବ ଛୁଇଁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାର୍କେଟିଂ ସରିଲା ଆଉ ବର୍ତ୍ତମାନ ଆମର ଗାଡ଼ି ମାନେ ଡିକି ପାଖରୁ ନେଇ ପୁରା ସବୁ କିଛି ଫୁଲ୍।
ପାଣି କେମିତି ଦେଖନ୍ତୁ, ପୁରା ପୁରା ସୁଅ ଛୁଟୁଛି ପାଣିର କେମିତିକା। ଏପଟେ ବି ଦେଖନ୍ତୁ, ଖାଲି ସବୁଆଡେ ଭାଇ ପାଣି କେବଳ ନାଇଁ।
ଖାଲି ପାଣି ହିଁ ପାଣି।
ହେ ଭଗବାନ! ଭାଇ, ଭାଇ, ଆସୁନ, ଦେଖିବ କ'ଣ ହେଇଛି, ଆସୁନ ଏଠି। ସେ ଭାଇ କହିଲେ ବୋଲି ମୁଁ ଜାଣିଲି ନା ଆଉ।
ଓ, ପ୍ଲାଷ୍ଟିକଟା ବାହାର ଦେଇଛି ଆଉ।
କେମିତି ବି?
ଏଇ ତ ଭାଇ କହିଲେ ଯେତେ ଆମେ ଜାଣିଲେ।
ଏଇଟା ଆଉ କାହାର ନାଗିକି ପଳେଇ ଯାଇଛି କି?
ନା, ଏଇଟା।
ନା, ଏଇଟା।
ସେଇଥିପାଇଁ ପାଣି ପଶିଗଲା। ହ୍ୟାଲୋ।
ଏଇଠି ଭାଇ।
ହ୍ୟାଲୋ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଭାଇ, ଏଇଗୁଡ଼ାକ ଦେଖୁନା କେମିତି ହେଇଛି।
ହଁ।
ବାସ୍, ବଢ଼ିଆ କରିଛନ୍ତି ଡିଜାଇନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ୟାର
ସବୁ କାମ ହାରାହାରି ସରିଯାଇଛି।
ଲୁକ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ବତା ବାଉଁଶର ବର୍ତ୍ତମାନ।
ବଢ଼ିଆ।
ଆମେ ଗଲାବେଳେ ଯୋଉଟାକି ହେଇନଥିଲା, ଆମେ ଆସିଲା ବେଳୁ ମିସ୍ତ୍ରୀ ବାବୁ ଆମର ପଳେଇଲେଣି, ସବୁ କାମ କମ୍ପ୍ଲିଟ୍ କରି ପଳେଇଛନ୍ତି। ଆଉ ଏଇଟା ବି ଗୋଟେ ନୂଆ ଲୁକ୍ ଦେଇ ଦେଇକି ଯାଇଛନ୍ତି।
ବଢ଼ିଆ ହେଇଛି ଲୁକ୍ଟା, ମସ୍ତ ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଭାଇ ନିଶ୍ଚୟ ଆପଣଙ୍କ ଆଇଡିଆ ଥିବ।
ନାଇଁ, ଆମର ଜଣେ ଭାଇ ଆମକୁ ଏଆଇ କରିକି ପଠେଇଥିଲେ, ଭାଇ ଏମିତି କଲେ ଭଲ ଲାଗିବ।
ଓହୋ।
ତ ଭାଇଙ୍କ ଫଟୋ ଦେଖି ମୁଁ ଏଇଟା ସେମିତି ହିଁ କରିଦେଲି। ଧନ୍ୟବାଦ, ଭାଇ ବି ଜାଣିପାରିବେ ଭିଡ଼ିଓ ଦେଖିଲେ। Thank you ଭାଇ।
ତ ଆମର ଯୋଉ ଭିତରେ ସବୁ ଜିନିଷ ପତ୍ର ଅଛି ସାଙ୍ଗମାନେ, ରଥଯାତ୍ରା ସ୍ପେଶାଲ ଆସିଛି, ତାକୁ ବର୍ତ୍ତମାନ ନିଆଯିବ।
ଓକେ, ଚଲ।
ଭାଇ, ଏପଟେ ସିରିଏଲ କର ଭାଇ।
ହଁ, ଜିନିଷଟା କାଢି ହବ।
ହଁ। ଆଜ୍ଞା।
ଏପଟେ ଦେଖ।
ଏସ୍ ଭାଇ ବର୍ତ୍ତମାନ ଏପଟେ ରଥ କାମରେ ପୁରା ଲାଗିଛନ୍ତି, ରଥକୁ ସଜେଇବା ପାଇଁ।
ସଜାଯିବ।
ବଢିଆ ଭାଇ। ଭାଇ, ଆମେ ତମକୁ ବା ଅପେକ୍ଷା କରିଥିଲୁ ସେପଟେ। ଠିକ ଅଛି।
ଏଇଠି ଆମେ ଘଣ୍ଟାଟା ବାନ୍ଧିବା ରାତିରେ। ଚେନ୍ କର, ଚେନ୍।
ମା, ଏ ମା, ଓ ମା, ଓ ମା।
ପରିବା ମୁଁ କହିଲି, ମାନେ ପରିବା ଦେ ଯାହା କହିଲେ, ମୁଁ ପରିବା କଣ ନେଇ ଆସିଥିଲି ଆଣିଲା।
ଭାଉଜ, ଆଳୁ ଆସିଲାନି ନା?
ଆଣିବ ବାପାଙ୍କୁ କହିଲେ ସେ ଯାଇକି ଆଣିଲେ।
ଭାଇ, ଆଳୁ ଆସିଛି ନା ଆଳୁ?
ଆଳୁ ଆସି ନାହିଁ।
ମା ଚଲି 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 ରାହୋ ଚଲି, ସଞ୍ଜୟ ଭାଇ ବାହୁବଲି, ସଞ୍ଜୟ ଭାଇ ବାହୁବଲି। ଆରେ ଚଲି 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 ରାହୋ ଚଲି, ପିଣ୍ଟୁ ଭାଇ ବାହୁବଲି।
ଖୁସି ମା।
କାଲି ପୁଣି ତଳକୁ ଆଣି ରୋଷେଇ କରିବ।
ଏ ତଳେ ରଖିଦିଏ।
ତଳେ ସେଇ ପଟେ ସେଇ ରଖିବୁ।
ହଁ, କିଏ ନବ?
ଯଦି ଆସିବ ଖାଇଦବ ସବୁ।
ଚલો ଚલો ଚାଲ ରେ ବାହୁବଲି।
ଗୋଡ଼ କଟ ରଖିଦେଇଥାନ୍ତି।
ଏଇ ତମ ମା ସାଇକେଲ ଚଲେଇଥିଲା, ତାକୁ ସାଇକେଲ ଏଇଠି ରଖିଦେଲି। ତା ସାଥେ ବନ୍ଧା ପରା ଭାବ ବନ୍ଧନ।
ଏଇଟା ସବୁ ପରିବା ନେଇ ଆସିବା।
ବସରେ ବିଜେ ନନ୍ଦ ନନ୍ଦନ।
ଭାଇ, ତଳେ ରଖନ୍ତିନି, ତଳେ ରଖନ୍ତିନି ଠାକୁର ଜିନିଷ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦୋକାନ ପୁରା ମାନେ ପୁରା ଖୋଲି ସାରିନାହିଁ, କିନ୍ତୁ କଷ୍ଟମର ମୋର ଭିଡ଼ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ମା ମାନେ ଆସି ସବୁ ନେଇଗଲେଣି।
ବାକି।
ବାକି ଖାତାରେ ପକେଇଦେଲେ।
ଗାଁରେ ଯେହେତୁ ବେପାରଟା କରୁଛି, ତାଙ୍କର ମାସିକ ଦରମା, ତାଙ୍କର ଦରମା ଆଇନେ ସେ ପଇସା ଦିଅନ୍ତି।
ତ ଏପଟେ ଆମର ପୁରା ଦୋକାନ ଖୋଲା ହେଇଛି ସାଙ୍ଗମାନେ, ଦେଖନ୍ତୁ।
ୟାରି ପୁରା ଭିତରେ ସବୁ ରହିଛି, ଆହୁରି ଅଛି କିଛି ଏପଟେ ଆସିନି। ତାପରେ ଫ୍ରିଜରେ ଯୋଉ ଜିନିଷ ରହିବା କଥା ରଖା ହଉଛି ବହୁତ ସାରା। ଓକେ, ଆଉ କଣ ରହିଲା? ଦେଖନ୍ତୁ, ମୋର ସଜେଇଛି କେମିତି, ମୁଁ ଗାଡ଼ି ଦେଇକି ବର୍ତ୍ତମାନ ଟମାଟୋକୁ ଆୟତରେ ରଖିଛି।
ମାନେ ଏତେ ଆଇଡିଆ ବି ଅରିଜିନାଲ ମାନେ ପରିବା ବାଲାଙ୍କର ବି ନଥିବ ଯୋଉ ବେପାର କରନ୍ତି।
ମୁଁ ପୁରୁଣା ବେପାରୀ ନା।
ତ ଏପଟେ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା। ଆଉ କଣ ରହିଲା?
ଫାଷ୍ଟ ଟାଇମ୍ ଦେଖୁଛି।
କୋଉ ଫୁଲ ଲୋ ମା?
ଏଇ ଫୁଲ।
ଏଇ ଫୁଲ ବା?
ଏଇଟା ତ ଆମେ କେତେ ଥର ମୁଁ
ସେଇଟା ମା, ତୁ ବା ସେ ଫୁଲଟା।
ଭେରସୁଙ୍ଗା ପତ୍ରଟା କ'ଣ ହଉ କହିଲା ବା, କହିଲା ଏତେ ଭେରସୁଙ୍ଗା ପତ୍ର କ'ଣ ପାଇଁ?
କୋଉ ବା? ହଁ, ସେ ଫୁଲ, ସେ ପତ୍ର ଗୁଡାକ।
କହିଲେ ଏତେ ଭେରସୁଙ୍ଗା ପତ୍ର କ'ଣ ହବ?
ଏଇଟା ଏଇଠି ଦେଖି ଅଲଗାଟା।
ମା, ସେ ଭେରସୁଙ୍ଗା ପତ୍ର ନଲ।
ଆଉ କଣ?
ନେଇକି ଯାଉ, ତରକାରୀ ପକେଇବେ। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ହେଉଛି, ଆପଣମାନଙ୍କୁ ଦେଖାଉଛି, ଏବେ ଟାଇମ୍ ହେଉଛି ଦେଖନ୍ତୁ 10ଟା 18। ଏବେଠୁ ଷ୍ଟାର୍ଟ ହେଲା ଆମର ରଥ ସଜା କାମ ନା ଭାଇ?
ଯେହେତୁ ମୁଁ ମାନେ ଅମିଳି ଲୋକ, ଟିକେ ଚା ପିଇଦେଲି, ପିଇସାରି ଆରମ୍ଭ କରିବା।
ଠିକ୍ ଅଛି।
ଜୟ ଜଗନ୍ନାଥ। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼ି ହୁଳହୁଳି।
ଏପଟେ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ସରିଲାଣି ସମସ୍ତଙ୍କ ପାଇଁ। ଭାଉଜ, ଆଜି କ'ଣ କ'ଣ ହେଇଛି ରୋଷେଇରେ?
ଡାଲମା, ପୋଟଳ ଆଳୁ ଭଜା, ତା ସହିତ ରୁଟି।
ରେଡି। ରେଡି ଭାଉଜ।
ସହିତ ପିଆଜ, ଲେମ୍ବୁ, ଲଙ୍କା ଫ୍ରି।
ସେଇଟା କମ୍ପ୍ଲିମେଣ୍ଟାରୀ ନାଇଁ? ଠିକ୍ ଅଛି।
ଓହୋ, ମାନେ ଏଇଟା ଛତିଆ ଭାଇଙ୍କର ବୋଲି ମାନେ ଟିକେ କମ ମିଠା, ମାନେ ଏଇଟା ସଞ୍ଜୟ ଭାଇଙ୍କର ବୋଲି ଅଧିକ ମିଠା।
ଆଉ ଖୁସି ମାର ମୋର।
ଓହୋ, ମା ପୁଅ ଖାଇବ। ଦେଖ, ଏବେ ମା ଉଠିଏ, ଏବେ ମା ଉଠିଏ ପାଇଁ ଭାବି ସାରିଥିଲା, ଉଠିକି ପ୍ଲେଟଟା ନେଇକି ଯିବ।
ସଞ୍ଜୟ, ଇଂଲିଶ କହୁଛ?
क्या ठेल दिया मेरे पास।
ଆରେ ଗେଷ୍ଟ।
ओह my God.
ଭାଇ।
ରାତି ପାଇଁ ରଥ, ତୁ ଖାଇବୁ କଣ ଏବେ?
ଭଗବାନ।
ଭଗବାନ, ତ ପା କଳସ ଆଣିବୁ। ବୋଉ ଫୋନ, ବାପା ପୁଣି ଫୋନ କଲେ। ବୋଉ, ବାପା ଫୋନ କରୁଛନ୍ତି। କୋଉ ବାପା ଲୋ? ହଁ? ଅଜା।
ବାପା ଫୋନ କରୁଛନ୍ତି।
ବାପା କୁଆଡେ ଯାଇଥିଲ? ଡିଷ୍ଟାନ୍ସ ବହୁତ ଦୂର ରହୁଛି।
ତମେ ଏକିଟିଆ ନୁହଁ।
ବହୁତ ଡିଷ୍ଟାନ୍ସ ରହିଛି ବୋଉ।
ପ୍ରୟାସ ବସ।
ଆଜ୍ଞା ଭାଉଜ।
ଖାଇବୁ ସଞ୍ଜୟ କାକା ପାଖରେ ଖାଇବୁ।
ବାह ସଞ୍ଜୟ, ଯେତିକି ଇଏ କଣ ଭାଇ?
ଏ ଭାଇ।
ଯେତିକି ଖାଇପାରିବ ନା।
ଏ ଭାଇ।
ସଞ୍ଜୟ, ଆମେ ତ ଜାଣିଛୁ ଆମର ସବୁ ଏସବୁ କିଛି ନାହିଁ।
ଦି ଜଣ ପ୍ରୟାସ ତମେ ବଜିବ, ସେ ସଞ୍ଜୟ।
ବସି ନା କିଛି। ଆରେ ପ୍ରୟାସ।
ହଁ ଭାଇ।
ଅଛୁ କିରେ?
ହଁ ଭାଇ।
ଆରେ ଆରେ।
ଆରେ ଯାଉଛି ଭାଇ।
ଆରେ ମିଠା ସବୁ ଆମେ ନେଇଯାଇଛୁ ରେ।
ହଁ କି?
ହଁ ରେ।
ସେଇଠି ମୋ ଭାଗ ବି ଅଛି ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ତ ସରିଗଲା। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ସଜା ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ ପାଖାପାଖି 11:30 ହେଇଗଲାଣି। ବୋଧେ ସଜା ସରୁ ସରୁ ରାତି ପାହିଯିବ। କିନ୍ତୁ ତଥାପି ମନରେ ମାନେ ଇଚ୍ଛା ବଢ଼ି ବଢ଼ି ଚାଲିଛି, କାହିଁକିନା ମହାପ୍ରଭୁ ନନ୍ଦିଘୋଷରେ ବସିବେ। ତ ସେଥିପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ତାଙ୍କ ପାଇଁ ରଥ ପଥ ସବୁ ରେଡି ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ସାଜସଜା ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ବୋଲ। ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ଯାଉଛ ଜଗନ୍ନାଥଙ୍କୁ।
ମୁଁ ଦର୍ଶନ କରିବି କାହାକୁ?
କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ।
9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ବର୍ତ୍ତମାନ ସମୟ ରାତି 3:30। ବର୍ତ୍ତମାନ ଆମେ ଏପଟେ ନାଲି ଚା ପ୍ରସ୍ତୁତ କରୁଛୁ। ମାନେ ସେପଟେ ସାଜସଜା ବି ଚାଲିଛି, ମାନେ ସାଜସଜା ସରିନି। ମେ ବି ମତେ ଲାଗୁଛି ରାତି ପାହିବ, ସାଜସଜା ସରିବ, ତାପରେ ମହାପ୍ରଭୁ ରଥରେ ବସିବେ। ଆଉ ବର୍ତ୍ତମାନ ସମୟ ରାତି ଯେହେତୁ 3:30 ହେଲାଣି, ତ ଆମେ ବି କାହାକୁ ଆଉ ଡିଷ୍ଟର୍ବ କରୁନୁ। ଘରେ ସମସ୍ତେ ଶୋଇଛନ୍ତି ତ, କାହିଁକିନା କାଲି ବହୁତ ସାରା କାମ, ସମସ୍ତଙ୍କୁ ବହୁତ ଦୌଡ଼ିବାକୁ ପଡ଼ିବ କାଲି। ତ ସେଥିପାଇଁ ଆମେ କାହାରିକି ବି ଆମେ ରେଷ୍ଟ ନ ନେଲେ ଚଳିବ, କିନ୍ତୁ ସେମାନେ ରେଷ୍ଟ ନେବା ଦରକାର, କାହିଁକିନା ସେମାନେ ରାତ ମାନେ ଜଲ୍ଦି ବି ଉଠନ୍ତି, ଲେଟ୍ରେ ଶୁଅନ୍ତି। ଏ ଭଗବାନ!
ଭାବିଲ କାରି ଡାକିବ ଏଠି।
ବାସ୍ନା ହେଲା କି ମାନେ?
ଦେଖିଆ, କେତେବେଳେ ହେଲାଣି, ଶୋଇଲାଣି, କେତେ କାମ ଅଛି।
କେତେଟା ହେଲାଣି? କଣ ଟାଇମ୍ ବର୍ତ୍ତମାନ?
3ଟା।
3:30।
ଜାଣିପାରୁନି।
ମାନେ କଣ ଆବାଜ ଶୁଭିଲା ନା କଣ?
ଭାଉଜ, ଆମ ଚାହା ଟିକେ ଟେଷ୍ଟ କର, ଭାଇ ତିଆରି କରିଛନ୍ତି।
ନା ନା।
ଭାଉଜ, ଟିକେ ଟିକେ ଭାଇ, ସକାଳେ ଭାଉଜ ସକାଳେ ଉଠିଛ, ଚାହା ଟିକେ ପିଅ ଭାଉଜ, ଟିକେ ଟିକେ। ଭାଇ, ଅଦା କେତେ ପକେଇଛ?
ମୁଁ ପକେଇ ପକେଇଦେବି, ମାନେ କାଶ ମାସ ହବନି। ଦିଦି, ଆଉ କପ୍ ଦିଅ।
ଆଉ କଣ?
କଣ ସେ ଧଳା କପଟା ଦିଅ।
କପ୍ ରେଡି।
ଆମେ ବର୍ତ୍ତମାନ ଚିତ୍ତ ପ୍ରୟାସ ମୁଁ ଚାହିଁଛୁ, ଆଉ ଆମର ସବୁ ଭାଇମାନେ ଶୋଇସାରିଲେଣି, ଆଉ 2 ଜଣ ଭାଇ ଆମର ଡେକୋରେଟ୍ କରୁଛନ୍ତି ସେପଟେ। ତ ସେଥିପାଇଁ ଆମେ ନାଲି ଚା ବର୍ତ୍ତମାନ ପ୍ରସ୍ତୁତ କଲୁ।
ତମେ ତ ଅଦା ଯେତିକି ପକେଇଛ, କାଶ ଛାଡ଼ିଦିଅ।
ସାର୍, ଆପଣଙ୍କ ଚାଇ ଅର୍ଡ଼ର ଥିଲା, ପିଇବେ ନା ପେଇଦେବି? ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ।
ସେ କେମିତି ଅନଉଛନ୍ତି ଭାଇ।
ନା, କପ୍ଟା ଗରମ ହବନି ନା, କାଚ ଗ୍ଲାସ୍ ହେଇଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏପଟେ ସବୁ ଫୁଲ ବର୍ତ୍ତମାନ ରହୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ନା ରଥ ପାଖାପାଖି ସଜା ହେଇଗଲାଣି।
ବର୍ଷା ବି ପକଉଛି ଭାଇ।
ବି ପକଉଛି ଦେଖନ୍ତୁ।
ଝିପ୍ ଝିପ୍ ବର୍ଷା ପକଉଛି।
ବି ଚାଲିଛି ବର୍ଷାରେ, ଏପଟେ କାମ ବି ଚାଲିଛି।
ଜୋରଦାର କାମ ପୁରା ଆଗେଇ ଚାଲିଛି ସାଙ୍ଗମାନେ। ତା ସହିତ ଗରମ ଗରମ ଚାହା ଆସିଗଲା ବର୍ତ୍ତମାନ।
ବଡ଼ ଦାଣ୍ଡ ଆଜି ସଜ ବାଜ, ନନ୍ଦିଘୋଷ ଆଜି ସଜ ବାଜ। ବଡ଼ ଦାଣ୍ଡ ଆଜି ସଜ ବାଜ, ନନ୍ଦିଘୋଷ ଆଜି ସଜ ବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼େ ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ। ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି। ତା ପ୍ରେମରେ ଥରେ ପଡ଼ିଛି ଯେ ନିଜକୁ ଯାଇଛି ଭୁଲି। ହଁ, ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି। ତା ପ୍ରେମରେ ଥରେ ପଡ଼ିଛି ଯେ ନିଜକୁ ଯାଇଛି ଭୁଲି। ତା ରଥ ଦଉଡ଼ି ନବା ପାଇଁ ଭିଡ଼ି ଆସିଛି ରେ ଆଜି ସବୁ କାମ ଛାଡ଼ି। ରଥ ଟଣା ଭାଗ୍ୟ ମିଳଇ ଯାହାକୁ ସିଏ ବଡ଼ ପୁଣ୍ୟବନ୍ତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଯାଉଛୁ, ରାସ୍ତାରେ ଦେଖନ୍ତୁ ଗୋଟେ କଇଁଚ ଦେଖନ୍ତୁ, ସେ ଲୁଚୁଛି ଆମକୁ।
ଆମେ କିଛି କରିବୁନି ତୋର।
ଆଜି ରଥଯାତ୍ରା ଆଉ ତୋତେ ନମୁନୁ। ରାତି ଟିକେ ଟିକେ ପାହି ଆସିଲାଣି। ଆମର ଯୋଉ ଭାଇ ଫୁଲ ସଜାଉଛନ୍ତି, ତ କହିଲେ ଟିକେ ଥଣ୍ଡା ଫଣ୍ଡା କ'ଣ ଟିକେ ବ୍ୟବସ୍ଥା ହେଲେ ଆଉ ଟିକେ ଭଲ ହୁଅନ୍ତା।
ଚାହା ତ ହେଲା।
ଚାହା ତ ହେଲା, ଟିକେ ଥଣ୍ଡା ପିଇବା ବର୍ତ୍ତମାନ, ଏନର୍ଜି ଡ୍ରିଙ୍କସ୍ କିଛି। ତ ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ ତାଙ୍କ ପାଇଁ। ତ ଦେଖନ୍ତୁ, ରାତି ବି ଟିକେ ଟିକେ ପାହି ଆସିଲାଣି, ତା ସହିତ ଗଲାବେଳେ ବର୍ତ୍ତମାନ ବାଟରେ କଇଁଚ ଦେଖିଲୁ।
ବର୍ଷା ବି ପକଉଛି ବର୍ତ୍ତମାନ ବି ନାଇଁ?
ହଁ, ବର୍ଷା ଚାଲିଛି। ଆମ ମୁଣ୍ଡ ପୁରା ଉଦା ବି, ଏବେ ବି ଉଦା ଅଛି। ଆମେ ସଜାସଜି କରୁଥିଲୁ।
ହଁ, ଡ୍ରେସ୍ ବି ଜଣା ପଡୁଛି ଭାଇ, ଉଦା ଅଛି ପୁରା।
ଆଉ ରାତି ବି ପାଇଯିବ, ସଜା ସରୁ ସରୁ ରାତି ପାଇଯିବ।
ହଁ, ଆଉ ସବୁ ବର୍ଷ ମାନେ ଠୁ ଏ ବର୍ଷ ରଥ କିଛି ନିଆରା ଅଛି।
ନିଆରା ଲାଗୁଛି, ଯେମିତି ଆମର ଲକ୍ଷ୍ମୀ ପୂଜା ହେଲେ ରାତି ସାରା ସାଜସଜା ହଉଥାଏ ଲକ୍ଷ୍ମୀ ପୂଜାରେ ତ ଠିକ ସେହିପରି ଏଥର ମହାପ୍ରଭୁଙ୍କ ପାଇଁ କାମ ଚାଲିଛି ଆଉ।
ଆଉ ସବୁ ବର୍ଷ ଭାଇ ତମେ ଦେଖିବ, ସବୁ ବର୍ଷଠୁ ସବୁ ବର୍ଷ ମାନେ ଆର ବର୍ଷ କିଛି ନୂଆ ହେଇଥିଲା, ଏ ବର୍ଷ ତାଠୁ କିଛି ନୂଆ ବି ହେଇଥିବ, ପୁଣି ତା ପର ବର୍ଷ ଆହୁରି କିଛି ନୂଆ ହବ। ସବୁ ତାଙ୍କରି ଅବଦାନ ନାଇଁ ଭାଇ?
ନିହାତି।
ଯାଉ, ଏମିତି ଆଶୀର୍ବାଦ ଥାଉ ଏମିତି।
ସମସ୍ତେ କହୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରି ରଥଯାତ୍ରା କଣ ପାଇଁ କରୁଛ? ଆରେ ସେମାନଙ୍କୁ ମୁଁ କେମିତି ବୁଝେଇବି, ଏ ଦୁନିଆର ସମସ୍ତେ ମୋ ହାତ ଛାଡ଼ି ଦେଇଥିବା ବେଳେ ସେ ଗୋଟିଏ ଲୋକ ହିଁ ମୋ ହାତ ଧରିଛି।
ଭାଇ, ଦେହଟା ଶିହରଣ ହେଇଗଲା କହିଦେଲ ଯୋଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏନର୍ଜି ଡ୍ରିଙ୍କସ୍ କିଣା ହେଇଗଲା। ଦେଖନ୍ତୁ, ରାତି ମଧ୍ୟ ପାଇ ଆସିଲାଣି ତ।
ଭାଇ, ବର୍ଷା।
ହଁ।
ଭାଇ, ସକାଳ ହେଇଗଲା ନାଇଁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲା, ଦେଖନ୍ତୁ।
ପୁରା ସକାଳ ହେଇଗଲା ସାଙ୍ଗମାନେ। ଆଜି ହଉଛି ରଥଯାତ୍ରା ଭାଇ।
ତ ସମସ୍ତଙ୍କୁ
ରଥଯାତ୍ରା ଅବସରରେ
ଅନେକ ଅନେକ ଶୁଭେଚ୍ଛା
ଏବଂ ଶୁଭକାମନା। ଭାଇ, ବର୍ଷା ଭାଇ, ଭାଇ, ବର୍ଷା ଭାଇ, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାଜସଜା ଚାଲିଛି, ମାନେ ଡେ ବି ହେଇଗଲା। ସନ୍ଧ୍ୟା ପାଖରୁ ମାର୍କେଟିଂ ପାଖରୁ ନେଇ ରାତି ବର୍ତ୍ତମାନ ହେଇ ରାତି ପାହିଗଲା, କିନ୍ତୁ ସାଜସଜା ସରିନି। ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁ ରଥରେ ବସିବେ ଆଉ ବାହାରିବେ ମାଉସୀ ମା ମନ୍ଦିର। ଜୟ ଜଗନ୍ନାଥ।
ନନ୍ଦିଘୋଷ